କିପରି ଧରି ଜୀବନ ଧନେ ତୁମେ ମୁହିନୀ କେଶବ।
ଦ୍ରୌପଦୀ ବସ୍ତ୍ର ହରଣ।
କର ସତୀ ମା, ମତେ ରକ୍ଷା କର।
ହଁ, ରକ୍ଷା କରିବେ ଭଗବାନ। ନାରୀର କର୍ତ୍ତବ୍ୟ। ନିଅ ପତ୍ନୀ, ଏଇ ବସ୍ତ୍ର ନେଇ ନିଜ ସମ୍ମାନ ନିଜେ ରକ୍ଷା କର।
ନାରୀ, ତୁମକୁ ଲଜ୍ଜା ନାହିଁ? ବାହାରେ ଦୁର୍ଯ୍ୟୋଧନର ଅର୍ଦ୍ଧାଙ୍ଗିନୀ ହୋଇ ଏ ଉଲଗ୍ନ ବେଶରେ ଏ ସଭାସ୍ଥଳକୁ ଆସିଛ। ଆଉ କୌଣସି ସ୍ଥାନ ମିଳିଲା ନାହିଁ ତୁମକୁ?
ମାମୁଁ, ତୁମର ସନ୍ତାନରେ ଏଇ ସଭା ମଧ୍ୟରେ ମତେ ଅପମାନ କରାଯାଉଛି। ତୁମକୁ ଶତଧିକ୍କାର କରେ ତୁମକୁ।
ରାଣୀ,
ହଁ ସ୍ୱାମୀ,
ଇଆଡ଼େ ଜାଣି ପଡ଼ି ପାଉଁଶ ନହୋଇ ମୋ ନିକଟକୁ ଆସିଛ, ମୋ ସମ୍ମୁଖରେ ଲମ୍ବା ଲମ୍ବା ବକ୍ତୃତା ଦେଇ ମୋ ମୁହଁରେ ଅପମାନ ଦେବାକୁ, ପୁଣି ଏହିପରି ଉଲଗ୍ନ ଅବସ୍ଥାରେ।
ତୁମରି ସକାଶେ ସ୍ୱାମୀ, ତୁମରି ସକାଶେ। ଯାଅ ସ୍ୱାମୀ, ସତୀ ମୋର ପାଦ ଧରି କ୍ଷମା ମାଗ।
କଣ କହିଲ ରାଣୀ? ସାମାନ୍ୟ ଗୋଟାଏ ନାରୀର ପାଦ ଧରି କ୍ଷମା ଭିକ୍ଷା କରିବ ରାଜା ଦୁର୍ଯ୍ୟୋଧନ? ରାଣୀ, ରାଜା ଦୁର୍ଯ୍ୟୋଧନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ କାହା ନିକଟରେ କ୍ଷମା ମାଗି ନାହିଁ କି ଏବେ ମଧ୍ୟ ମାଗିବ ନାହିଁ। ଚାଲିଯାଅ, ଚାଲିଯାଅ, ଚାଲିଯାଅ ରାଣୀ ସମ୍ମୁଖରୁ ମୋର, ଚାଲିଯାଅ।